ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସ୍ୱଚ୍ଛ ଭାରତ ଯୋଜନାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁଚିଆକୋଇଲି କଲ୍ୟାଣ ମଣ୍ଡପଠାରେ ମୋଟିଭେଟର ଓ ମାଷ୍ଟର ଟ୍ରେନରମାନେ ସଂଘ ତରଫରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦୁଇ ଦଫା ଦାବି ରଖିଲେ। ସୂଚନାରୁ ପ୍ରକାଶ, ସ୍ୱଚ୍ଛ ଭାରତ ଯୋଜନାରେ ମୋଟିଭେଟର ଓ ମାଷ୍ଟର ଟ୍ରେନରମାନେ 2016 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଧରି ସ୍ୱଚ୍ଛ ଭାରତ ଯୋଜନାରେ କାମ କରି ଆସୁଛନ୍ତି। କିନ୍ତୁ ତାଙ୍କୁ ପାରିଶ୍ରମିକ ଅନୁସାରେ ସେମାନଙ୍କୁ ସରକାରଙ୍କ ତରଫରୁ କିଛି ବେତନ ଦିଆଯାଉନାହିଁ। ଏଣୁ ସମସ୍ତ ମୋଟିଭେଟର ଓ ମାଷ୍ଟରମାନେ ଏକତ୍ରିତ ହୋଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ ଏବଂ ମାସିକ 10,000 ଟଙ୍କା ସାଲାରୀ ଦରମା ଦିଆଯାଉ। ଏବଂ ଆହୁରି ମଧ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ଯଦି ସରକାରଙ୍କର ତାଙ୍କ କଥା ନ ମାନନ୍ତି, ସେମାନେ ଆଗକୁ ରାଜରାସ୍ତାରେ ଓହ୍ଲାଇବେ। ଦେଖନ୍ତୁ ଏ ଭିଜୁଆଲ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ନମସ୍କାର।
ବ୍ଲକ ବଡ଼ନୂଆଗାଁ ଗ୍ରାମ ପଞ୍ଚାୟତରୁ ମୁଁ ମୋଟିଭେଟର ଥିଲି, ଏବେ ମୁଁ ଅଛି ମାଷ୍ଟର ଟ୍ରେନର ଅଛି। ଆଜି ଆମେ 6ଟି ବ୍ଲକର ମୋଟିଭେଟର, ମାଷ୍ଟର ଟ୍ରେନର ଏଠି ଏକତ୍ରିତ ହେଇଛୁ ଯେ ସରକାରଙ୍କ ନିକଟରେ ଆମର କିଛି ଦାବି ଅଛି। ଆମେ ପରିଶ୍ରମ କରୁଛୁ, କିନ୍ତୁ ପାରିଶ୍ରମିକ ପାଉନାହୁଁ। ଆମରି ପରିଶ୍ରମର ଫଳ ନେଇ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଛନ୍ତି, ଅପରିଷ୍କାର ଭାରତ, ଅପରିଷ୍କାର ଓଡ଼ିଶା ଆଜି ପରିଷ୍କାର ହେଇଗଲା, ସ୍ୱଚ୍ଛ ହେଇଗଲା। ହେଲେ ଆମେ କାନ୍ଦୁଛୁ। ଆମ ପାଖେ ଆମ ପାଇଁ ନା ସରକାରଙ୍କର କିଛି ବେତନ ଅଛି, ନା ସ୍ଥାୟୀ ନିଯୁକ୍ତି ଅଛି। ଆଜି ଆମେ ଏକତ୍ରିତ ହେଇଛୁ, ସରକାରଙ୍କୁ ଜବାବ ଦେମୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରି ଅନ୍ୟମାନଙ୍କୁ ଯେଭଳି ଭାବେ ପାରିଶ୍ରମିକ ଦେଉଛନ୍ତି ଏବଂ ସ୍ଥାୟୀ ନିଯୁକ୍ତିର ସୂତ୍ରପାତ କରିଛନ୍ତି, ଆମକୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏଇଆ ହେଉଛି ଆମର ସଂଗଠିତ ଭାବେ ଆମେ ଏହି ଦାବି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରୁଛୁ।
ମୋ ନାଁ ସଞ୍ଜୁଲତା ବାରିକ। ମୁଁ ସିମୁଳିଆ ବ୍ଲକର ବଙ୍ଗଳାପୁର ଜିପିରେ କାମ କରୁଛି। 2016 ଠାରୁ ଆଜି ପର୍ଯ୍ୟନ୍ତ ମୋଟିଭେଟର ଭାବରେ କାମ କରିଥିଲେ ମଧ୍ୟ ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ବହୁତ ନୂଆ ନୂଆ ଯୋଜନାମାନ କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ମୋଟିଭେଟର ମାନେ 2016ରୁ ଆଜି ପର୍ଯ୍ୟନ୍ତ ଦିନରାତି ବହୁତ ପରିଶ୍ରମ କରି, ନିଜ ସଂସାର ଛାଡ଼ି, ସୁଖ ଦୁଃଖକୁ ପଛରେ ପକାଇକି ଆଜି ପର୍ଯ୍ୟନ୍ତ ବହୁତ କିଛି କାମ କରିଥିଲେ ମଧ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ସେମାନେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ମାସିକ ବେତନ ଦେଇନାହାନ୍ତି। ଯାହାଫଳରେ ଗାଁ ଗହଳି ଲୋକମାନଙ୍କୁ ବୁଝେଇକି, ସେମାନଙ୍କୁ ମୋଟିଭେଟ୍ କରିକି ଆଜି ପର୍ଯ୍ୟନ୍ତ ଆମେ ନିଜର ସୁଖ ଦୁଃଖ, ବର୍ଷା ଖରା ସବୁ ସହିକି ମଧ୍ୟ ଦୀର୍ଘ 5-7 ବର୍ଷ ହେଲା ଆମେ କାମ କରିଚାଲିଛୁ, କିନ୍ତୁ ଆମକୁ କୌଣସି ବି ଗୋଟେ ଟଙ୍କା ଆମକୁ ମିଳିପାରିନାହିଁ। ଯାହାଫଳରେ ଆମର ଆଜି ବୈଠକର ଦାବି ବା ଆମେ ଆଜି ରାଜ୍ୟ ସରକାରଙ୍କୁ କିମ୍ବା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ବା ରିକ୍ୱେଷ୍ଟ କରୁଛୁ ବା ଗୁହାରି କରୁଛୁ, ସେମାନେ ଆମକୁ ମାସିକ ବେତନ ଆକାରରେ କିଛି ଟଙ୍କା ଦିଅନ୍ତୁ, ଯାହାଫଳରେ ଆମର ପରିଶ୍ରମ ଆମର ବୃଥା ଯିବନି। କିମ୍ବା ଆମେ ହେଉଛି ଆଜି ପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରିଆସିଛୁ ବା ବିଭିନ୍ନ ସଂସ୍ଥା ଖୋଲିଛନ୍ତି, କିନ୍ତୁ ସମସ୍ତଙ୍କ ଅଛି ଆମ ସାତ ପଛରେ ବି ନୂଆ ନୂଆ ସଂସ୍ଥା ଖୋଲିକି ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କରନ୍ତୁ, ସେସବୁକୁ ସେମାନେ କାର୍ଯ୍ୟକାରୀ କଲେଣି। କିନ୍ତୁ ମୋଟିଭେଟର ଭାଇ ଭଉଣୀମାନେ 2016ରୁ କାମ କରିଥିଲେ ମଧ୍ୟ ଆଜି 2023 ପର୍ଯ୍ୟନ୍ତ ସେମାନେ ମାସିକ କୌଣସି ବେତନ ପାଇପାରୁନାହାନ୍ତି। ଆମର ଆଜି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ସେମାନେ ଆମକୁ ମାସିକ ବେତନ ଆକାରରେ କିଛି ଦିଅନ୍ତୁ।